ସମାନ ମନ୍ତ୍ର ସମିତି ସମାନି ସମାନ ମନ୍ନଃ ସଚିତ୍ରମେଶ ସମାନ ମନ୍ତ୍ରମ ଅଭିମନ୍ତ୍ର ଏବ ସମାନ ନବ ହବିଷା ଜୁହୁମି। ଆମ ପାଇଁ ମନ୍ତ୍ର ଗୋଟିଏ ହବ, ଆମ ମନ ଗୋଟିଏ ହବ, ଆମ ଚିତ୍ତ ଗୋଟିଏ ହବ, ଆମ ବିଚାର ଗୋଟିଏ ହବ। ଗୋଟିଏ ମନ୍ତ୍ରକୁ ଆମେ ସମସ୍ତେ ଜପିବା, ଗୋଟିଏ ସଂଗଠନରେ ଆମେ ରହିବା। ଏ କଥା ଆମ ବେଦ କହୁଛନ୍ତି। ଆମେ ସମସ୍ତେ ଗୋଟିଏ ସଂଗଠନରେ ରହିବା, ଗୋଟିଏ ମନ୍ତ୍ର ଜପ କରିବା, ଗୋଟିଏ ବିଚାରଧାରାରେ ବଞ୍ଚିବା। କ'ଣ ଏମିତି ମନ୍ତ୍ର ଅଛି ଯାହାକୁ ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ବ୍ରାହ୍ମଣ ସମସ୍ତେ ଜପ କରିବେ? କ'ଣ ପୂଜା ପାଠ ପଦ୍ଧତି ଅଛି ଯାହାକୁ ସମସ୍ତେ ଆପଣେଇବେ, ସମସ୍ତେ ସେଇ ପୂଜା ପାଠ ପଦ୍ଧତିକି ଅବଲମ୍ବନ କରିକି, ସେଇ କର୍ମକାଣ୍ଡ କରିକି ଈଶ୍ୱର ଭଗବାନଙ୍କୁ ପାଇବେ? ଆମ ପାଇଁ ଘାଟ ଗୋଟିଏ ହେଇପାରେ, କିନ୍ତୁ ବାଟ ଅନେକ। ମହାକୁମ୍ଭର ଅମୃତ ସ୍ନାନ ଯୋଉଠି ଆଚାର୍ଯ୍ୟ କରୁଥିଲେ, ସେଇଠି ଶୂଦ୍ର ସ୍ନାନ କରୁଥିଲେ। ଯୋଉ ଘାଟରେ ପରମହଂସ ସ୍ନାନ କରୁଥିଲେ, ସେଇ ଘାଟରେ ପତିତ ସ୍ନାନ କରୁଥିଲା। ଯୋଉ ଘାଟରେ ଭଗବାନ ସ୍ନାନ କରୁଥିଲେ, ସେ ଘାଟରେ ଭକ୍ତ ସ୍ନାନ କରୁଥିଲା। ଯୋଉ ଘାଟରେ ସ୍ୱର୍ଗରୁ ଓହ୍ଲେଇ ଆସିକି ଦେବତାମାନେ ସ୍ନାନ କରୁଥିଲେ, ସେଇ ଘାଟରେ ଇଏ ମହାମାନବ ରୂପୀ ଦାନବ ମଧ୍ୟ ସ୍ନାନ କରୁଥିଲା। ତେବେ ଶ୍ରଦ୍ଧାଳୁ କିଏ? ଶ୍ରଦ୍ଧାବାନ ଲଭତେ ଜ୍ଞାନମ। 1 ଲକ୍ଷ ଲୋକ ସେଠିକି ପକେଟ କାଟିବା ପାଇଁ ଯାଇଥିଲେ, ଚୋରି କରିବା ପାଇଁ ଯାଇଥିଲେ, ଅନ୍ୟର କ୍ଷତି କରିବା ପାଇଁ ଯାଇଥିଲେ। ତାଙ୍କୁ କ'ଣ ଆମେ ଶ୍ରଦ୍ଧାଳୁ କହିବା? ସେଠି 10 ଲକ୍ଷ ଲୋକ ବେପାର କରୁଥିଲେ, ନିଜର ଭରଣ ପୋଷଣ କରିବା ପାଇଁ ସେଠି କୋଟି କୋଟି ଟଙ୍କାର ବେପାର କରୁଥିଲେ, ଦୋକାନ ବ୍ୟବସାୟ କରୁଥିଲେ ସେଠି। ତାଙ୍କୁ କ'ଣ ଆମେ ଶ୍ରଦ୍ଧାଳୁ କହିବା? ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯାହାର ଶ୍ରଦ୍ଧା ଅଛି, ସେ ଜ୍ଞାନ ଲାଭ କରିବ। ଅଦ୍ୱୈତ ବେଦାନ୍ତର ଏକ ମହାନ ନିର୍ଦର୍ଶନ ଥିଲା ସେ ଘାଟ, ଯୋଉ ଘାଟରେ ଟପ୍ ଥିଲେ, ବଟମ ବି ଥିଲେ। ଯୋଉ ଘାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମାନୀୟ ସ୍ନାନ କରୁଥିଲେ, ସେଇ ଘାଟରେ ଶୂଦ୍ର ମେହନ୍ତର କାମ କରୁଥିବା ସାଧାରଣ ମଣିଷଟିଏ ସେ ଘାଟରେ ମଧ୍ୟ ଯାଇକି ସ୍ନାନ କରୁଥିଲା। ଏଇ ହଉଛି ସେ ମହାକୁମ୍ଭର ମହାନତା। ଏଇ ହଉଛି ଅଦ୍ୱୈତ ବେଦାନ୍ତର ବିଶିଷ୍ଟ ପ୍ରଦର୍ଶନ। ଆମେ ସମସ୍ତେ ସମାନ। ଏଇ ହଉଛି ମହାକୁମ୍ଭର ମହାଜ୍ଞାନ। ଅନ୍ତତଃ ପକ୍ଷେ ଏତିକି ଅର୍ଜନ ତ କରିବାର ଅଛି। ମହାପୁରୁଷଙ୍କ ସାନ୍ନିଧ୍ୟରେ ବସିକି ଆମେ ଭଗବତ କଥା ନ ଶୁଣିଲେ ନାହିଁ ମହାକୁମ୍ଭରେ ଅନ୍ତତଃ ପକ୍ଷେ ଏତିକି ତ ଶିଖିବା ନା କେବଳ ମହାପାପ କରିକି ଯାଇକି ଗୋଟିଏ ଦିନ ଅମୃତ ସ୍ନାନ କରିକି ଭାବିବା ସବୁଯାକ ପାପ ଆମର ଚାଲିଗଲା, ଆମେ ମହାପୁଣ୍ୟବାନ ହେଇଗଲେ, ଶେଷରେ ସ୍ୱର୍ଗ ଲାଭ କରିବା। ମହାଜ୍ଞାନୀ, ମହାମଣ୍ଡଳେଶ୍ୱର, ପରମହଂସ, ଜଗତଗୁରୁ, ଆଚାର୍ଯ୍ୟ ଯୋଉ ଘାଟରେ ସ୍ନାନ କରୁଥିଲେ, ମହାସ୍ନାନ କରୁଥିଲେ, ସେଇ ଘାଟରେ ପତିତ, ଶୂଦ୍ର, ସାଧାରଣ ମଣିଷ, ପାପୀ ସେଇ ଘାଟରେ ସ୍ନାନ କରୁଥିଲେ। ଗୋଟିଏ ଘାଟ ଆମ ପାଇଁ ହେଇପାରେ, କିନ୍ତୁ ଆମେ ଗୋଟିଏ ଆସନରେ ବସିପାରିବା ନାହିଁ। ଜ୍ଞାନୀ ଗୋଟିଏ ଆସନରେ ବସିପାରିବ ନାହିଁ, ଗୋଟିଏ ଭାବନା ଭାବିପାରିବ ନାହିଁ, ଗୋଟିଏ ଥାଳିରେ ଖାଇପାରିବ ନାହିଁ। ସମାନ ମନ୍ତ୍ର ସମିତି ସମାନ ସମାନ ମନ ସଚିତ୍ର ଇଏ ଭାବନାରେ, ଅଦ୍ୱୈତ ଭାବନାରେ, ଏଇ ବେଦାନ୍ତ ମାର୍ଗରେ ବ୍ୟବହାରିକ ଦୁନିଆରେ ଜ୍ଞାନୀ ଚଳିବା ଅସମ୍ଭବ। ସିଏ ଯାହାକୁ ସାଧନା କରିକି ଆସିଥାଏ, ସେ ହେଉଛି ଅଷ୍ଟାଙ୍ଗ ମାର୍ଗ। ପ୍ରଥମେ ତ ବିବେକ ସାଧନା, ତାପରେ ବୈରାଗ୍ୟ, ତାପରେ ସତ୍ସମ୍ପତ୍ତି। ଏଇ ଅଷ୍ଟାଙ୍ଗ ମାର୍ଗ ବା ଶ୍ରବଣ, ମନନ, ନିଧିଧ୍ୟାସନ, ସମାଧି ଯେଭଳି ଭାବରେ ସେ ସାଧନ କରିଥାଏ, ସିଏ ଗୋଟିକ ପରେ ଗୋଟିଏ ସିଡ଼ି ଚଢ଼ିକି ଭଗବାନଙ୍କ ପାଖରେ ପହଞ୍ଚେ। ଭକ୍ତ କିନ୍ତୁ ତାଠାରୁ ଅଲଗା। ଯୋଉ ସିଡ଼ି ଚଢ଼ି ଚଢ଼ି ଜ୍ଞାନୀ ଭଗବାନଙ୍କ ପାଖରେ ପହଞ୍ଚିଥାଏ, ସିଏ ଯଦି ତଳେ ପଡ଼ିଯାଏ, ତାହେଲେ ଭଗବାନ ତା ପାଇଁ ଦାୟୀ ନୁହନ୍ତି। ସିଏ ଠିକା ନେଇନାହାନ୍ତି ଆଉ ତାକୁ ଉଠେଇବା ପାଇଁ। କାରଣ ସେ ନିଜ ବୁଦ୍ଧି ବଳ ପ୍ରୟୋଗ କରିକି ସିଏ ଉପରକୁ ଉପରକୁ ଯାଇଛି, ସେ ନିଜ ବୁଦ୍ଧିରେ ଯାଇଛି। ତେଣୁକରି ସିଏ ଯଦି ଶେଷ ପାହାଚରୁ ବି ଖସି ପଡ଼େ, ତାହେଲେ ସେଥିପାଇଁ ଭଗବାନ ମଧ୍ୟ ଦାୟୀ ନୁହନ୍ତି, ଉଠାନ୍ତି ନାହିଁ। କିନ୍ତୁ ଭକ୍ତ ଯେହେତୁ ସେ ଭଗବାନଙ୍କ ଉପରେ ଡିପେଣ୍ଡ କରିଥାଏ, ସେ ନବଧା ଭକ୍ତିକି ସାଧନା କରିଥାଏ। ଜ୍ଞାନରେ ଅଷ୍ଟାଙ୍ଗ ମାର୍ଗ, ଭକ୍ତିରେ ନବଧା ଭକ୍ତି। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ ସାକ୍ଷ୍ୟ ଆତ୍ମନିବେଦନ। ଯେଭଳି ଭାବରେ ସେ ସାଧନା କରି କରିକି ଯାଇଥାଏ, ଯଦି ପଡ଼ିଯାଏ, ଭଗବାନ ନିଜେ କହିଛନ୍ତି, କୌନ୍ତେୟ ପ୍ରତିଜାନହି ନ ମେ ଭକ୍ତ ପ୍ରଣଶ୍ୟତି। ମୋ ଭକ୍ତର କେବେ କ୍ଷତି ହବନି, ସେ ପତିତ ହବନି, ମୁଁ ତାକୁ ଉଠେଇ ନେବି। ଯୋଗକ୍ଷେମ ବହାମ୍ୟହମ୍, ସେ ନିଜେ ହିଁ କହିଛନ୍ତି। ତେଣୁ ସେ ଭକ୍ତକୁ ଉଠେଇ ନେଇଯାଆନ୍ତି। କିନ୍ତୁ ଜ୍ଞାନୀ ଯେତେବେଳେ ସାଧନା କରି କରିକି ଯାଏ, ଶେଷ ପାହାଚରେ ଯୋଉଠି ପହଞ୍ଚେ, ସିଏ ଭେଟେ ମାୟାକୁ। ସେ ମାୟା ହେଉଛି ଦୁଇ ପ୍ରକାରର, ଗୋଟିଏ ହେଉଛି ବିଦ୍ୟା ମାୟା, ଗୋଟେ ହେଉଛି ଅବିଦ୍ୟା ମାୟା। ବିବେକ, ବୈରାଗ୍ୟ, ସତ୍ସମ୍ପତ୍ତି ଅଷ୍ଟାଙ୍ଗ ସାଧନା କରିକି ଜ୍ଞାନୀ ଅବିଦ୍ୟା ମାୟାକୁ କାଟିଦିଏ। ଯେତେବେଳେ ବିଦ୍ୟା ମାୟା ଉପସ୍ଥିତ ହୁଏ, ଯାହା ସତ୍ୱ ଗୁଣରୁ ଯୋଉ ମାୟା ମହତତ୍ଵ ସହିତ ମିଶିକି ଥାଏ, ଯାହା ହେଉଛି ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବହୁବିଧ କାଳେ କୋପେ ଚ କାଳୀ ସମରେ ଚ ଦୁର୍ଗା ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ।
ସେଇ ମାୟା ସେଇ ନିଜେ, ମମ ମାୟା ଦୁରତ୍ୟୟା। ତାଙ୍କ ମାୟା ସେ ମହତ୍ତତ୍ଵ ସହିତ ଯେତେବେଳେ ଉପସ୍ଥିତ ହେଇଯାଏ ଜ୍ଞାନୀ ନିକଟରେ, ତାଙ୍କ ଦୟା ନହେଲେ, ତାଙ୍କ କରୁଣା ନହେଲେ ସେ ବ୍ରହ୍ମ ସ୍ୱରୂପକୁ ଜ୍ଞାନୀ ଅନ୍ତଃକରଣରେ ନିଜେ ଅନୁଭବ ନ କରିକି ତାଙ୍କୁ ଅନୁଭବ କରିପାରିବ ନାହିଁ। ସେ ନିଜର ସ୍ୱରୂପକୁ ଜ୍ଞାନୀର ଅନ୍ତଃକରଣରେ ସେ ପ୍ରଦାନ କରନ୍ତି। ସେତିକି ବେଳେ ତ ତାଙ୍କର ଦୟା ବି ଦରକାର ହୁଏ ନା। ତେଣୁ ଏଇ ଦେହ ମନ ନେଇକି ଜ୍ଞାନ ଅବଲମ୍ବନ କରିକି, ଜ୍ଞାନର ସାଧନା କରିକି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ କଷ୍ଟକର ବୋଲି କହିଲେ କ୍ଲେଶୋଧିକତର ତେଷାଂ। ଏଇଟା ହଉଛି କ୍ଲେଶ, ଏଇଟା କଷ୍ଟଦାୟକ। ତେଣୁ ଭକ୍ତି ମାର୍ଗରେ ଭଗବାନ ରକ୍ଷା କରନ୍ତି। ଜ୍ଞାନୀ ଯେତେବେଳେ ସତ୍ୱ ଗୁଣର ମାୟା ଉପସ୍ଥିତ ହୁଏ, କହ ଏ ତା ତ ସୋ ପରମ ବିରାଗୀ ତୃଣ ସମ ସିଦ୍ଧ ତିନ ଗୁଣ ତ୍ୟାଗୀ। ତୃଣ ସମ ତିନି ଗୁଣ ଯିଏ ତ୍ୟାଗ କରିଛି, ସତ୍ୱଗୁଣ, ରଜଗୁଣ, ତମଗୁଣ, ଇଏ ତିନି ଗୁଣକୁ ଯିଏ ତ୍ୟାଗ କରିଛି, ସେଇ ହଉଛି ପ୍ରକୃତରେ ପରମ ବୈରାଗୀ। ଯାହା କଳ୍ପନାରେ ତିନି ଗୁଣ ନାହିଁ, ଯାହା ବିଚାରରେ ତିନି ଗୁଣ ନାହିଁ, ଯିଏ ତିନି ଗୁଣରେ ବଶୀଭୂତ ନୁହେଁ, ଯାହା ସେ ଦେଖେ, ଯାହା ସେ କରେ, ଯାହା ହଉଛି, ସେ ସବୁର ସାକ୍ଷୀ ହୁଏ। ସେ କାହାର କର୍ତ୍ତା ହୁଏ ନା। ସେ ଜାଣିଛି ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ। ଇଏ ତ ପ୍ରକୃତି ଦ୍ୱାରା ଏ ଗୁଣକର୍ମ ସବୁ ହଉଛି। ଏଇ ଯୋଉ ଜ୍ଞାନର ବିଚାର ତା ଭିତରେ ଥାଏ, ସିଏ ତିନି ଗୁଣ ଦ୍ୱାରା କେବେ ବି ବନ୍ଧା ହୁଏ ନା। ଭଲ ମନ୍ଦ, ଦୁଃଖ କଷ୍ଟ, ହର୍ଷ ବର୍ଷ, ଯାହା କିଛି ଅଛି ଜଗତରେ, ସେ କାହା ସହିତ ବନ୍ଧା ହୁଏ ନା। କିନ୍ତୁ ଆମେ ତ ସକାଳୁ ରାତି ପର୍ଯ୍ୟନ୍ତ ତିନି ଗୁଣ ଦ୍ୱାରା ସମ୍ପୂର୍ଣ୍ଣ ବନ୍ଧା ହେଇକି ଥାନ୍ତି। ମୁଁ କରୁଛି, ମୋ ଦ୍ୱାରା ଏଇଆ ହେଲା, କେତେବେଳେ ଭଲ ହେଲା, କେତେବେଳେ ମନ୍ଦ ହେଲା। ଆମେ ତ ଆମ ଦେହ ନେଇକି, ମନ ନେଇକି ସବୁର ବିଚାର କରନ୍ତି, ସବୁକୁ ନିର୍ବାଚନ କରନ୍ତି, ପସନ୍ଦ କରନ୍ତି, କେତେବେଳେ ଖରାପ ହେଲା, କେତେବେଳେ ଭଲ ହେଲା। ତେଣୁକରି ଏ ଖରାପ ଭଲ ଦୁଇଠାରୁ ଯିଏ ଦୂରେଇକି ରହିକି ଥାଏ, ଯିଏ ଅନ୍ଧାର ଆଲୁଅ ଦୁଇଠାରୁ ଦୂରେଇକି ରହିକି ଥାଏ, ଯିଏ କେବଳ ସାକ୍ଷୀ ଚେତନାରେ ଥାଏ, ଯିଏ କର୍ତ୍ତା ନୁହେଁ, ଯିଏ କେବଳ ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ଯିଏ ନିମିତ୍ତ, ଯିଏ କେବଳ ଯନ୍ତ୍ର, ସିଏ ଜାଣିଛି ଗୁଳି ଫୁଟୁଛି, ସେ ଜାଣିଛି ଖଣ୍ଡା ହାଣୁଛି, କିନ୍ତୁ ଖଣ୍ଡା ହାଣୁ ନାହିଁ, ବନ୍ଧୁକ ଫୁଟାଉ ନାହିଁ, ତାକୁ ଆଉ କିଏ ଫୁଟଉଛି, ଆଉ କିଏ ଖଣ୍ଡାରେ ହାଣୁଛି। ଏ ବିଚାର ଯାହା ଭିତରେ ଥାଏ, ଯିଏ ସାକ୍ଷୀ ଚେତନାରେ ଥାଏ, ସିଏ କେବେ ନିର୍ବାଚନ କରେ ନା, ପସନ୍ଦ କରେ ନା। ଯିଏ ସାକ୍ଷୀ, ତାର ଆଗ୍ରହ ନଥାଏ, ସିଏ କିଛି ଆରମ୍ଭ କରେ ନା, ତାର କିଛି ଇଚ୍ଛା ନଥାଏ। ଆମେ କିନ୍ତୁ ଧ୍ୟାନରେ ବସିକି ବି ଇଚ୍ଛା କରନ୍ତି, କାହିଁ ଏ ଶବ୍ଦ ଶୁଭିଲା ନାହିଁ, ସୁରତ ସହିତ କାହିଁକି ମୁଁ ଯୋଡ଼ି ହେଇପାରିଲି ନାହିଁ, ଇଏ ଜ୍ୟୋତି କାହିଁକି ଦର୍ଶନ ହେଲା ନାହିଁ, ଇଏ କିରଣ କାହିଁକି ପ୍ରକାଶ ହେଲା ନାହିଁ। ଆମର ମଧ୍ୟ ଇଏ ଇଚ୍ଛା ଥାଏ। ଏ ଇଚ୍ଛା ବି ନ ରଖିବା, ଏଇ ହଉଛି ସାକ୍ଷୀ ଚେତନା, ଏଇ ହଉଛି ସାକ୍ଷୀ ଭାବ। ଯଦି ବି ଥରେ ଅଧେ ବି ଦର୍ଶନ ହେଇଗଲା, ଆମର ଆଗ୍ରହ ଥାଏ, ଇଚ୍ଛା ଥାଏ, ତେଣୁକରି ଆମେ ମଧ୍ୟ ଗୁରୁଙ୍କ ପାଖରେ ଯାଇକି କମ୍ପ୍ଲେନ କରନ୍ତି ଯେ ଥରେ କାହିଁକି ମହାପ୍ରଭୁ ଦର୍ଶନ ଦେଲେ, ଥରେ ମୁଁ ଜ୍ୟୋତି ଦର୍ଶନ କଲି, ଥରେ ସୁରତ ଶ୍ରବଣ କଲି, ଥରେ ଓଙ୍କାର ଶ୍ରବଣ କଲି, ଆଉ କାହିଁକି ସେ ଅନୁଭବ ହଉନି, ଆଉ କାହିଁକି ସେ ଦର୍ଶନ ହଉନି? କାରଣ ଇଏ ଆମର ଇଣ୍ଟରେଷ୍ଟ, ଇଏ ଆମର ଇଚ୍ଛା, ଆମର ଆଗ୍ରହ ଅଛି। ଯଦି ବି ଭଗବାନ ଆମକୁ ଦର୍ଶନ ସତରେ ଥରେ ଦେଇଦେଲେ, ତାହେଲେ କଣ ହବ? ବେଦାନ୍ତ ମାର୍ଗରେ ଆମେ ଆଉ ଭକ୍ତ ହେଇକି ରହିବା ନା ଭଗବାନ ହେଇଯିବା?